Welcome to our channel. ତ ଆଜି ଆମେ ଆସିଛୁ, ଗାଁକୁ ଆସିଥିଲୁ, ଆପଣମାନେ ଜାଣିଥିଲେ। ତ ଏବେ ଆମେ ଟିକେ କେଉଁଝର ବାହାରୁଛୁ ନାନୀ ସହିତ ଟିକେ ମାର୍କେଟିଂ ପାଇଁ। ତ ଚାଲନ୍ତୁ ଟିକେ କେଉଁଝର ଟିକେ ଆସିବା, ଅର୍ଜେଣ୍ଟ କାମ ପଡ଼ିଲା, କିଛି ଜିନିଷ ନେବାର ଥିଲା କେଉଁଝରରୁ। ତ ଆମେ ନାନୀ ସହିତ ଏବେ କେଉଁଝର ଯାଉଛୁ। ତ ଚାଲନ୍ତୁ ଦେଖିବା ଦିନଟା ଆଜି କେମିତି କଟୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏଠି ରାସ୍ତାରେ ଯାଉଥିଲୁ, ହଠାତ୍ କିନା ଏପଟେ ଦେଖିଲା ବେଳକୁ ନିଆଁ, ଏତେ ଲୋକ ଭିଡ଼ ହେଇକି ଆମେ କ'ଣ ହେଉଛି, ପାଖକୁ ଆସିଲାବେଳକୁ ଦେଖିଲା ବେଳକୁ ପୁରା ନିଆଁ ଜଳୁଛି। ଆମେ କ'ଣ ହେଲା ଭାବି ପାରିଲୁନି। ହଠାତ୍ କିନା ଦେଖିଲା ବେଳକୁ ଡେଲି ମାର୍କେଟ, ଯେଉଁ କେଉଁଝର ଡେଲି ମାର୍କେଟ, ସେଠି ପୁରା ନିଆଁ ଜଳୁଛି ଏତେ ଜୋରସେ। ଦେଖନ୍ତୁ ଧୂଆଁ କେତେ ବାହାରୁଛି, ମାନେ ପୁରା ଡେଲି ମାର୍କେଟ ପରିବା ମାର୍କେଟ ଥାଏ, ସେଟା ପୁରା ବହୁତ ଜୋରସେ ଜଳୁଛି। ଆମେ ତ ଭିତରକୁ ଯାଇପାରୁନି, କେଉଁ ପାଖରେ କ'ଣଟା ହେଉଛି। ଏତେ ଲୋକ ଗହଳି, ବାବା, ଦେଖିଲେ ଡର ଲାଗୁଛି। ଦମକଳ ବି ଆକ୍ଚୁଆଲି ପହଞ୍ଚିଗଲାଣି ନିଆଁ ଲିଭିବା ପାଇଁ। ବୋଧେ କେଉଁଠି ସର୍ଟ ସର୍କିଟ୍ ହେଇଛି, କ'ଣ ହେଇଛି କେଜାଣି, ଏତେ ଜୋରସେ ନିଆଁ ଜଳୁଛି। ଏଇଠି ଦେଖନ୍ତୁ, ପୁରା ମାର୍କେଟ ଭିତରକୁ ଆମେ ବହୁତ କଷ୍ଟରେ ଆକ୍ଚୁଆଲି ଆସିକି ପହଞ୍ଚିଗଲୁ। ଦେଖିଲା ବେଳକୁ ପୁରା ମାର୍କେଟ ପୁରା ଜଳିକି ଛାରଖାର, ଦୋକାନ ସବୁ ହୋ ହୋ ଜଳୁଛି। ବାବା, ଦେଖିଲା ବେଳକୁ ଡର ଲାଗୁଛି କେମିତି। ତ ଏଇଠି ଆମେ ଜଲ୍ଦି ଜଲ୍ଦି ବାହାରି ଯାଉ, କ'ଣ ପାଇଁ ନା ଘରେ ସେପଟେ କାମ ଅଛି, ତ ଆମକୁ ଜଲ୍ଦି ବାହାରି ଯିବା ପାଇଁ ପଡ଼ିବ। ଆମେ ଜଲ୍ଦି ଜଲ୍ଦି ଯାଉ।
ତ ଦେଖନ୍ତୁ, ଏଠି ଆମେ ପହଞ୍ଚିଲା ପରେ ଆମ ବଡ଼ ପିଉସା ଆସିକି ପହଞ୍ଚିଗଲେ। ବଡ଼ ପିଉସା ଆଉ ବଡ଼ ପିଉସୀ ଆସିନଥିଲେ, ସେ ଆସିକି ପହଞ୍ଚିଗଲେ। ଆମେ ବି ଘରେ ଆସିକି ପହଞ୍ଚିଗଲୁଣି।
ଟିକେ ପୁରା ବସିଛନ୍ତି ବାବାଜୀ ଭଳିଆ ଆମର ଦେଖ, କାମ ମନିଟରିଂ। ବାପା, ତୁମେ କରୁଛ? ଶ୍ରୀ।
ଧରି ନାଇଁ ମାମା।
ଏ ଶ୍ରୀ, ଏ ଶ୍ରୀ, ଏ ଶ୍ରୀ। ଏଠି ଆମ ଲେଡିଜ୍ ପାର୍ଟି ପୁରା ପରିବା କାଟିବାରେ ପୁରା ବ୍ୟସ୍ତ। ସମସ୍ତେ ପଳେଇ ଆସିଛନ୍ତି ପରିବା କାଟିବା ପାଇଁ। ଆଉ ପରିବା ସହ କଥା ବି ଚାଲିଛି ପୁରା ଜୋରସୋର ସେ। ଏଠି ଆମର ନନା ଏବେ ଆସିକି ପହଞ୍ଚିଗଲେ ଆଉ ତାଙ୍କର ଗୋଡ଼ ଧୋଇଦେଲେ। ତାପରେ ଏଠି ଏବେ ପୂଜା ଷ୍ଟାର୍ଟ ହବ।
ତ ଏଠି ସମସ୍ତେ ବସିକି ଆମର କାକରା ପିଠା ବନେଇବାରେ ବ୍ୟସ୍ତ ଅଛନ୍ତି। ଶ୍ରାଦ୍ଧ ମାନେ ତ ଜାଣିଛନ୍ତି, କାକରା ପିଠା ନିହାତି। ତ ସମସ୍ତେ ଲାଗି ପଡ଼ିଛନ୍ତି କାକରା ତାଳିବାରେ। ହେଲାଣି, ସମସ୍ତଙ୍କର ଗାଧୁଆ ପାଧୁଆ ବି ସରିଗଲାଣି ଆଉ ଶ୍ରାଦ୍ଧ ପୂଜା ଏବେ ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା, ଦେଖିବା ବାହାରେ କ'ଣ ହେଉଛି। ଆଉ ବାହାରେ ତ ଏମିତି ରୋଷେଇ ପ୍ରୋଗ୍ରାମ୍ ଚାଲିଛି। ଘରେ ଏବେ ଆମର ପୂଜା ସରିଲା ଆଉ ଏବେ ସମାଧି ପୂଜା ହେବ। ତ ଚାଲନ୍ତୁ ଯିବା ସମାଧିକୁ, ସେଠି ପୂଜା ହେବ। ବାପା ପିଉସା ଯାଉଛନ୍ତି ସମାଧିକୁ। ଏଇଠି ଦେଖନ୍ତୁ, ନାନାର ସମାଧି ଅଛି ଏଠି। ତ ଆମେ ଯାଉଛୁ। ବାପା ପିଇସା ଏଠି, ଆମ ପିଇସା ସବୁ ବତଉଛନ୍ତି ବାପାଙ୍କୁ, ତାପରେ ବାପା ସବୁ କରୁଛନ୍ତି।
ତ ଏଠି ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଏବେ ଖାଇବା ଷ୍ଟାର୍ଟ କରୁଛନ୍ତି।
ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଟାଇମ୍ ହେଉଛି 5:30 ବାଜିଗଲାଣି। ତ ଏବେ ଆକ୍ଚୁଆଲି ଏଠି ମାନେ ଯେଉଁ ଦୀକ୍ଷା ନେଇଛନ୍ତି ଆମର ଜୟଗୁରୁ ଦୀକ୍ଷା ସମସ୍ତେ, ତ ସେଇଥିପାଇଁ ମାନେ ନାନାର ଆଜି ଯେହେତୁ ବର୍ଷିକିଆ ଦୀକ୍ଷା ଦିଆହେଉଛି, ସତ୍ସଙ୍ଗ ହୁଏ ଗୋଟେ, ତ ସେଇଟା ହେବ ଘରେ। ଆଉ ଯେଉଁ ସତ୍ସଙ୍ଗରେ ଭଜନ କୀର୍ତ୍ତନ ହୁଏ ନା, ବହୁତ ଭଲ ଲାଗେ ଶୁଣିବା ପାଇଁ, ମନକୁ ଗୋଟେ ବହୁତ ଶାନ୍ତି ଲାଗେ। ତ ଦେଖନ୍ତୁ, ଏଠି ଠାକୁରଙ୍କୁ ବି ସମସ୍ତଙ୍କୁ ଫୁଲମାଳରେ ସଜେଇ ଦିଆହେଲାଣି। ସମସ୍ତେ ଅଲରେଡ଼ି ଆସିଗଲେଣି, ଷ୍ଟାର୍ଟ ହେବ। ଆକ୍ଚୁଆଲି ଆମର ମଝି ହଲ୍ରେ ଠାକୁରଙ୍କୁ ରଖାହେଇଛି, ତ ସେଠି ଭଜନ କୀର୍ତ୍ତନ ହେବ। ଆଉ ଏମିତି ସାଇଡ଼୍ ଗୁଡ଼ାରେ ଯେଉଁ ରୁମ୍ ଗୁଡ଼ାରେ ସମସ୍ତେ ଆସିକି ବସିଯାଇଛନ୍ତି। ତ ଏଇଠି ଯେହେତୁ ଘରେ ହେଉଛି, ସମସ୍ତେ ଏମିତି ଘରେ ହିଁ।
କୃପା ସିନ୍ଧୁ ସମରଥ ପୁରୁଷ ଆଦି ଅନାଦି।
ମା ମାନଙ୍କର ଉଦ୍ଦେଶ୍ୟରେ ଯୋଉ ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ, ସେ ଉଦ୍ଦେଶ୍ୟରେ ପରମ ପିତାଙ୍କୁ ମଧ୍ୟ ସେମାନେ ଆବାହନ କରିଛନ୍ତି, ତାଙ୍କର ସତ୍ସଙ୍ଗ ରଚନା କରିଛନ୍ତି। ଏହା ବ୍ୟତୀତ ଏଠାରେ ଉପସ୍ଥିତ ସମସ୍ତଙ୍କର ସତ୍ସଙ୍ଗଦାତା ଯୋଉ ତିନି ଭାଇ, ତାଙ୍କର ତାଙ୍କ ପରିବାରର ପ୍ରତିଟି ବ୍ୟକ୍ତିର ମଙ୍ଗଳ କଲ୍ୟାଣ ନିମିତ୍ତ ପରମ ପିତାଙ୍କ ନିକଟରେ ମୋର ଆନ୍ତରିକ ନିବେଦନ। ପରଲୋକଗତା ମାଙ୍କ ଉଦ୍ଦେଶ୍ୟରେ ଏଇ ସତ୍ସଙ୍ଗ। ସେ ଜଣେ ନିଶ୍ଚିତ ଭାବେ ଧର୍ମପ୍ରାଣ ମହିଳା ଥିଲେ, କାରଣ ଏ ପରିବାରକୁ ଇଷ୍ଟ କାର୍ଯ୍ୟରେ ଏବଂ ଅନ୍ୟାନ୍ୟ କୌଣସି କାମରେ ବିଭିନ୍ନ ବାରମ୍ବାର ତ ଆସିବାକୁ ହୋଇଥାଏ। ଯାହା ଶ୍ରୀ ଠାକୁରଙ୍କର ଦୀକ୍ଷିତା, ବହୁ ପୂର୍ବରୁ ସେ ଠାକୁରଙ୍କର ସତ୍ନାମ ଗ୍ରହଣ କରିଥିଲେ।
ଫ୍ରେଣ୍ଡସ୍, ଆମର ଦେଖିଲେ ସତ୍ସଙ୍ଗ କାମ ବି ସରିଗଲାଣି, ସବୁ କାମ ସରିଗଲାଣି। ଟାଇମ୍ 10:30 ହେଲାଣି ଏବେ। ଆଉ ସତ୍ସଙ୍ଗ ପରେ ଆନନ୍ଦ ବଜାର ବି ସରିଗଲାଣି ଆଉ ସମସ୍ତେ ଖାଇ ପିଇକି ଘରକୁ ଗଲେ। ସବୁ ଭଲରେ ଭଲରେ ଆମର କାମ ହେଇଗଲା। ଆକ୍ଚୁଆଲି ଆମେ ଆନନ୍ଦ ବଜାର ଟାଇମ୍ରେ ଭିଡ଼ିଓ କ୍ୟାପଚର୍ କରିପାରିଲୁନି, କ'ଣ ପାଇଁ ନା ଏପଟେ ବଢ଼ାକୁଡ଼ାରେ ସବୁ ଲାଗିଯାଇଥିଲୁ, ତ ଫୋନ୍ ଧରିକି କିଛି ଭିଡ଼ିଓ କରିହେଲାନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।